ନମସ୍କାର, ସୁନିତା ଫୁଡଟେକକୁ ସ୍ୱାଗତ କରୁଛି। ତ ଆଜି ହେଉଛି ପବିତ୍ର ପଣା ସଂକ୍ରାନ୍ତି। ପଣା ସଂକ୍ରାନ୍ତି ଉପଲକ୍ଷେ ମୁଁ ଆଜି ପଣା ତିଆରି କରିବି। ତ ସେଥିପାଇଁ ମୁଁ ନେଇଛି ଏଠି ଚିନି, ଛେନା, ଲସି, କଦଳୀ ଆଉ ନଡ଼ିଆ କୋରା, ଆଉ ତା ସାଙ୍ଗରେ ମୁଁ ଏଠି ନେଇଛି ବେଲ। ତ ବେଲକୁ ମୁଁ ଭଲ ଫଟେଇ ନେବି, ଫଟେଇକି ସେଥିରୁ ସବୁ ବାହାର କରିନେବି। ଗୋଟେ ଛୋଟ ଚାମଚି ସାହାଯ୍ୟରେ ମୁଁ ସବୁ ବେଲ ଗୁଡ଼ିକ ବାହାର କରିନେଉଛି। ତ ବେଲ ଗୁଡ଼ିକ ମୁଁ ବାହାର କରିନେଇଛି। ସେଥିରେ ମୁଁ ଅଳ୍ପ ପାଣି ଦେଇକି ଭଲ ଭାବରେ ଚକଟି ଦେବି। ଚକଟିକି ସେଥିରେ ଥିବା ମଞ୍ଜି ଗୁଡ଼ିକୁ ସବୁ ମୁଁ ବାହାର କରିନେବି। ଅଳ୍ପ ପାଣିରେ ଚକଟିବେ, ବେଶୀ ପାଣି ଦେବେ ନାହିଁ, କାହିଁକି ବେଶୀ ପାଣି ଦେଲେ ମଞ୍ଜି ଗୁଡ଼ାକ ଭଲ ଭାବରେ ବାହାର କରିହେବନି। ପରେ ଆମେ ପାଣି ମିଶାଇବା ପୁଣି ଆଉ ଥରେ। ସେଥିରୁ ମୁଁ ଏବେ ମଞ୍ଜି ଗୁଡ଼ିକ ବାହାର କରିନେଉଛି। ଦେଖନ୍ତୁ, ମୁଁ ବେଲକୁ ଭଲ ଭାବରେ ବାହାର କରିନେଇ ସେଗୁଡ଼ାକ ଛାଣି ଦେଇଛି ପୁରା ଛଣାରେ। ଦେଖନ୍ତୁ, ପଣାରେ ମୁଁ ମଞ୍ଜି ସବୁ ବାହାର କରିନେଇଛି। ସେଥିରେ ସୂତା ଟାଇପ୍ର ରୁହେ, ତାକୁ ମଧ୍ୟ ଭଲ ଭାବରେ ଛାଣି ଦେଇଛି। ତ ଏଠି ମୁଁ ଏବେ କଦଳୀ ପକାଇ ନେବି। କଦଳୀ ଗୁଡ଼ିକ ପକାଇକି ସେଗୁଡ଼ିକ ମୁଁ କଦଳୀ ଗୁଡ଼ାକୁ ଭଲ ଭାବରେ ଚକଟି ଦେବି। ତ ଏବେ ମୁଁ ପକାଇ ନେଉଛି ସେଥିରେ ନଡ଼ିଆ କୋରା। ଲସିକୁ କାଟି ଦେଉଛି, ଲସିକୁ ପକାଇ ନେଉଛି ମଧ୍ୟ। ଏଠି ମୁଁ ପକାଇ ନେଉଛି ଛେନାକୁ ରଖିଥିଲି, ତାକୁ ମଧ୍ୟ ପକାଇ ନେଉଛି। ଏବେ ମୁଁ ପାଣି ରଖିଦେଉଛି, ସେଥିରେ ଚିନି ଗୋଳେଇ ନେବି। ଆବଶ୍ୟକତା ଅନୁଯାୟୀ ଚିନି ମୁଁ ପକାଉଛି, ଆପଣଙ୍କ ହିସାବରେ ଆପଣ ପକାଇ ପାରିବେ। ଚିନିକୁ ଭଲ ଭାବରେ ଗୋଳେଇ ନେଉଛି। ଗୋଳେଇ ରଖିଥିବା ପାଣିକୁ ତାକୁ ମଧ୍ୟ ନେଇଯାଉଛି। ଗୋଟେ ଚାମଚି ସାହାଯ୍ୟରେ ଗୋଳେଇ ନେଉଛି ଭଲ ଭାବରେ।
ଏଇଠି ପଣା ଆମର ପ୍ରସ୍ତୁତ ହେଇଗଲାଣି। ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରେ ବି ଭୁଲନ୍ତୁ ନାହିଁ। ରହୁଛି, ଜୟ ଜଗନ୍ନାଥ।